ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଲିଜା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ରେଗୁଲାରଲି ଟିକେ ବ୍ଲଗ୍ କରିପାରୁନି, କାହିଁକିନା ମୋର ଟିକେ ପର୍ସନାଲି କିଛି କାମ ରହିଯାଉଛି। ସୋ ଏବେ ଆକ୍ଚୁଆଲି ମୁଁ ଲଞ୍ଚ ଆୱାରରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଦେଖନ୍ତୁ ଆଜି ଲଞ୍ଚ ଆୱାରରେ ଆମର କ'ଣ କ'ଣ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ଲଞ୍ଚରେ କ'ଣ ହେଇଛି। ତ ଏଇଟା ହେଲା ଭେଣ୍ଡି, ଆଳୁ, ଆମ୍ବୁଲ ପଡ଼ିକି ଖଟା ହେଇଛି। ଆଉ ଏଇଟା ହେଲା ଜହ୍ନି, ଆଳୁ, ବାଦାମ, ମଗଜ ମଞ୍ଜି ପଡ଼ିକି ଏଇଟା କରାହେଇଛି। ତ ଏଇଟା ବାଦାମ ଚଟଣି, ଆଉ ଇଏ ହେଲା କଲରା ଗୋଟା ମସଲା। ଆଉ ଏଠି ମିଠା ଅଛି। ଆକ୍ଚୁଆଲି ମିଠାଟା ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ଖାଇଥିଲି ତ ଖାଇସାରିକି ଟିକେ ଶୋଇପଡ଼ିଥିଲି। ତ ଉଠିଲି, ଉଠିଲା ବେଳକୁ ଦେଖୁଛି କେତେ ସିନ୍, ବର୍ଷା ବହୁତ ଜୋରରେ ହିଁ ହେଉଛି। ଦେଖିପାରୁଥିବେ ତ କେତେ ଜୋରରେ ହିଁ ବର୍ଷାଟା ହେଉଛି। ଆଉ 6 6 6 4।
6 1 2 3 4। ନା ନା, ଥାଉ।
ବର୍ଷା ପାଗ ଯୋଗୁରୁ ଲୁଡୁ ଖେଳୁଛେ, ଦେଖିପାରୁଥିବେ। ଏବେ କରେଣ୍ଟ ବି ନାହିଁ ନା, ସେଇଥିପାଇଁ।
ନା ଦମ।
ସୋ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇସାରିଛି। ତ ବର୍ଷା ତ ହେଉଥିଲା କେତେ ଜୋରରେ ଦେଖିଥିଲେ। ତାପରେ ଲୁଡୁ ଖେଳୁଥିଲୁ। ତାପରେ ବର୍ଷା ଛାଡ଼ିଲା ପରେ ମାର୍କେଟ ଯାଇଥିଲୁ, ଚିକେନ୍ ନେଇକି ଆସିଲୁ। ଆଉ ବି ମୋର ହେଉଛି ମୋବାଇଲର ବି କିଛି ଜିନିଷ ଦରକାର ଥିଲା, ତ ତାକୁ ବି ନେଇକି ଆସିଛି। ତ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ନେଇକି ଆସିଛି, ଏବେ ଟିକେ ଦେଖନ୍ତୁ। ଦେଖନ୍ତୁ, ମୋ ମୋବାଇଲର ଗୋଟେ ଫ୍ରଣ୍ଟ ଗ୍ଲାସ୍ ନେଇକି ଆସିଛି। ଦେନ୍ ରିଏଲମିର ଗୋଟେ ଇୟରଫୋନ୍ ନେଇକି ଆସିଲି। ତାପରେ ଏଇଟା ଗୋଟେ ବ୍ୟାକ୍ କଭର୍ ଗୋଟେ ନେଇକି ଆସିଛି। ଏଟା ତ ବହୁତ ହି ଭଲ ହେଇଛି, ଦେଖିପାରୁଥିବେ। ତାପରେ ଆଜି ଗୋଟେ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି ଯେ ବୋଟ୍ର ବ୍ଲୁଟୁଥ୍, ତ ଆସିଛି ଏଇଟା, ଦେଖନ୍ତୁ। ଦେଖନ୍ତୁ, ଇଏ ଆସିଛି। ସନ୍ଧ୍ୟାବେଳେ ଇପି କରିଦେଇଛୁ, ଇପି ଟିକେ ଖାଇଦେବା। ତ ତାପରେ ରାତିରେ ତ ଚିକେନ୍ ଆସିଛି, ଚିକେନ୍ ଫିଷ୍ଟ କରାହେବ, ଚିକେନ୍ ଖିଆ ହେବ। ଦେଖନ୍ତୁ, ଆମର ତ ଏବେ ରୁଟି କରିବା ପାଇଁ ଗୋଲା ସରିଯାଇଛି। ରୁଟି ହେବ ଆଉ ଚିକେନ୍ ବି ହେବ ରାତିରେ। ତ ମୁଁ ଦେଖାଉଛି। ଆମର ଆଜି ଚିକେନ୍ ରୋଷେଇ ହେଉଛି, ସେଇ ପାଇଁ ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ମୁଁ ଆଜି ଚିକେନ୍ ରୋଷେଇ କରୁଛି। ଲିଜା ମ୍ୟାଡ଼ାମଙ୍କ ହୋମମେଡ଼୍ ଚିକେନ୍ କଷା। ତ ଫ୍ରେଣ୍ଡସ୍, ମୁଁ ତ କହିଥିଲି କି ମୋର ଆଜି ଚିକେନ୍ ହେଇଛି, ତ ଚିକେନ୍ ରୁଟି ଆମେ ଖାଇଲୁ ରାତିରେ। ତ ଆଜି ଖାଇବା ଟିକେ ଲେଟ୍ ହେଇଗଲା, କାହିଁକି ନା ସନ୍ଧ୍ୟାବେଳେ ଇପି ଖାଇଥିଲୁ, ତ ସେଥିପାଇଁ ଭୋକ ଲାଗିନଥିଲା। 11ଟା ପରେ ଆମେ ଖାଇଲୁ। ତାପରେ ଖାଇସାରିଲା ପରେ ଯେତିକି ଯାହା କାମ ଥିଲା ସବୁ ଧୁଆ ଧୁଇ କରିକି ଗ୍ୟାସ୍ ପୋଛା ସବୁ କାମ ସାରିଦେଲୁ। ତ ସାରି ଦେଇକି ଏବେ ଶୋଇବା ପାଇଁ ଆସିଛୁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ତ କହିଥିଲି କି ମୋର ମଝିରେ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଡେଲି ରାତିରେ ଆମେ ଆଲୋଭେରା ଜେଲ୍ ଲଗେଇକି ଶୋଉ। ତାପରେ ଏବେ ବି ଆଜି ବି ଦେଖିପାରୁଥିବେ ମୁଁ ଲଗେଇ ସାରିଛି। ଆଣ୍ଡ ଲଗେଇ ସାରିକି ଏବେ ଶୋଇବା ପାଇଁ ଯିବୁ। ତ ତାପରେ ବି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି କି ମୁଁ ଡେଲି ରାତିରେ ଏଇଟା ଖାଇକି ଶୁଏ। ଏଇଟା ହେଲା ବାୟୋଟିନ୍ଟା। ତ ଏଇଟା ବାୟୋଟିନ୍ଟା, ଏଇଟା ହେଲା ହେୟାର, ସ୍କିନ୍ ଆଣ୍ଡ ନେଲ୍ସ ପାଇଁ ଏଇଟା ବହୁତ ଭଲ କାମ ଦିଏ। ତ ମୋତେ ତ ସ୍ପେଶିଆଲି ଭଲ କାମ ଦେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇଟା ଫ୍ଲିପକାର୍ଟରୁ ଆପଣମାନେ ଅର୍ଡ଼ର କରିକି ଖାଇପାରିବେ ଫ୍ରେଣ୍ଡସ୍। ଆଣ୍ଡ ତ ମୋତେ ଆକ୍ଚୁଆଲି ବହୁତ ଜୋରେ ନିଦ ଆସିଲାଣି, ତ ଶୋଇପଡ଼ିବି ଏବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ତାପରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଏଇ ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓଟି ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, ଏବେ ରହିଲି। Good night, take care, ଜୟ ଜଗନ୍ନାଥ।